କେରଳରେ ପୁଣି ଥରେ କରୋନା ଭାଇରସର ବିସ୍ଫୋରକ ସ୍ଥିତି। ତେଣୁ ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହର ନେଇ ଆଶଙ୍କା। ଦେଶରେ 46,164 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କେରଳରୁ 31,445 ରୋଗୀ। ଥାର୍ଡ ୱେଭ୍ ପିକ୍ ବେଳେ ମୁମ୍ବାଇରେ 1,30,000 ଛୁଇଁପାରେ ଦୈନିକ ସଂକ୍ରମଣ। ତେଣୁ ଏବେଠୁ ସଜାଗ ହୋଇଛନ୍ତି ମହାରାଷ୍ଟ୍ର ସରକାର। ଆଉ କେରଳର ଉଦାହରଣ ଦେଇ ପାର୍ବଣ ବେଳେ ସତର୍କ ରହିବା ପାଇଁ ସବୁ ରାଜ୍ୟକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।
ଦେଶରେ ପୁଣି ଥରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଦେଶରେ 46,164 ଆକ୍ରାନ୍ତ ହୋଇଥିବା ବେଳେ କେବଳ କେରଳରୁ ଅଛନ୍ତି 31,445 ରୋଗୀ। ଅର୍ଥାତ୍ ଦେଶର ମୋଟ ସଂଖ୍ୟାର 68%ରୁ ଅଧିକ ରୋଗୀ କେରଳରୁ ଯୋଡ଼ି ହୋଇଛନ୍ତି। ଗତ 24 ଘଣ୍ଟାରେ ସେଠାରେ ସଂକ୍ରମଣ 31% ବୃଦ୍ଧି ହୋଇଛି। ବୁଧବାର ଦିନ 24,296 ପଜିଟିଭ ଏବଂ 173 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୁରୁବାର ଦିନ 31,445 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 215 ଜଣଙ୍କ ଜୀବନ ଯାଇଛି। ସେଠାରେ ଟେଷ୍ଟ ପଜିଟିଭିଟି ରେଟ୍ 19.03% ରହିବା ସବୁଠାରୁ ଚିନ୍ତାଜନକ ରହିଛି। ଅଗଷ୍ଟ 21ରେ କେରଳରେ ପାଳନ କରାଯାଇଥିଲା ଓନମ, ଆଉ ତାପରେ ପରେ କରୋନା ସଂକ୍ରମଣ ବଢ଼ିଛି।
एक पिछले साल सितंबर के मध्य में और दूसरा इस साल मई में। पिछले 24 घंटे में देश में 46,000 नए केस रिपोर्ट हुए और इनके 58% केसेस, इस 46,000 के 58% केसेस एक राज्य केरला से रिपोर्ट हुए हैं। अन्य राज्यों में अभी भी डिक्लाइन का ट्रेंड बना हुआ है।
କେରଳ ପରେ ମହାରାଷ୍ଟ୍ରରେ ବି ଚିନ୍ତା। ତୃତୀୟ ଲହରରେ କେବଳ ମୁମ୍ବାଇରେ ଦୈନିକ ସଂକ୍ରମଣ 40% ଅଧିକ ହୋଇପାରେ। ଅର୍ଥାତ୍ ତୃତୀୟ ଲହର ପିକ୍ ପିରିୟଡରେ ମୁମ୍ବାଇରେ ଦୈନିକ ସଂକ୍ରମଣ 1,30,000ରୁ ଅଧିକ ହେବା ନେଇ ଆକଳନ କରିଛି ମହାରାଷ୍ଟ୍ର ଜନସ୍ୱାସ୍ଥ୍ୟ ବିଭାଗ। ପିକ୍ ପିରିୟଡ ମାସରେ ମହାରାଷ୍ଟ୍ରରେ 60 ଲକ୍ଷ କରୋନା ପଜିଟିଭ ଚିହ୍ନଟ ହୋଇପାରନ୍ତି। ଦ୍ୱିତୀୟ ଲହର ପିକ୍ ଥିବା ବେଳେ ଗତ ମାର୍ଚ୍ଚ 11ରେ ମୁମ୍ବାଇରେ ସର୍ବାଧିକ 91,100 ପଜିଟିଭ ଥିଲେ। ହେଲେ ଯେଉଁ ସଂଖ୍ୟା ତୃତୀୟ ଲହରରେ 1,30,000 ହୋଇପାରେ। ତୃତୀୟ ଲହର ମୁକାବିଲା ପାଇଁ ସକ୍ରିୟ ହୋଇଯାଇଛି ମୁମ୍ବାଇ ମହାନଗର ପ୍ରଶାସନ। କିନ୍ନର ଏବଂ ସମଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ରାଜ୍ୟ ସରକାରଙ୍କ ପ୍ରୋଟୋକଲ ବାହାରେ କୌଣସି ଔଷଧ କ୍ରୟ କିମ୍ବା ବିତରଣ କରାଯାଇପାରିବ ନାହିଁ। ଜିଲ୍ଲାଗୁଡ଼ିକରେ ଅତି କମ୍ରେ 2 ମାସ ପାଇଁ ଔଷଧ ଓ ଅନ୍ୟ ଉପକରଣ ବଫର ଷ୍ଟକ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆଗକୁ ଗଣେଶ ଚତୁର୍ଥୀ, ତେଣୁ ସତର୍କ ହୋଇଯାଇଛନ୍ତି ମହାରାଷ୍ଟ୍ର ସରକାର।
We are still in the midst of the second surge of COVID-19 in our country. The second surge has not concluded, it is not over. Therefore, we have to maintain all necessary precautions.
ଦେଶରେ କୋଭିଡ ସଂଖ୍ୟା ବୃଦ୍ଧି ଦେଖି କେନ୍ଦ୍ର ସରକାର ବି ଆଲର୍ଟ। କେରଳର ଉଦାହରଣ ଦର୍ଶାଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଅନ୍ୟ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି। ଆଗାମୀ ପାର୍ବଣ ଋତୁ ପାଇଁ ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି। ସଂକ୍ରମଣ ରୋକିବା ପାଇଁ ରାଜ୍ୟମାନେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ହେଲେ ଆଗରୁ ସତର୍କ ହୋଇ ବିନା ଶ୍ରଦ୍ଧାଳୁରେ ଦୁର୍ଗାପୂଜା ପାଇଁ ଗାଇଡଲାଇନ ଜାରି କରିସାରିଛନ୍ତି ଓଡ଼ିଶା ସରକାର।
After every festival, we see a spike, and therefore the coming month of September and October are crucial for us because we would be celebrating a few festivals. So therefore, festivals have to be celebrated with COVID appropriate behavior.
Bureau report, News 18 Odia.